Hi, I am Rajesh. Current affairs, 10th April 2023. 10 ତାରିଖ ଏପ୍ରିଲ 2023ର ପ୍ରଥମ କ୍ୱେଶ୍ଚିନ୍ ହେଲା, which day is World Homeopathy Day is celebrated? On April 10th every year. 10 ତାରିଖ ଏପ୍ରିଲ ମାସର ପ୍ରତ୍ୟେକ ବର୍ଷ ୱାର୍ଲଡ ହୋମିଓପାଥି ଡେ ପାଳନ କରାହେଉଛି। ଏଇଟା ପାଳନ କରାହେଲା 268 ବର୍ଥ ଆନିଭର୍ସରୀ କାହାର ନା ଜର୍ମାନ ଫିଜିସିଆନ୍ ଯିଏ ଫାଉଣ୍ଡର ଅଛନ୍ତି ସାମୁଏଲ ହେନମ୍ୟାନ୍, ଯିଏକି ହୋମିଓପାଥିର ଫାଉଣ୍ଡର ଅଟନ୍ତି। ତାଙ୍କ ଏ ଦିନର ଥିମ୍ କ'ଣ ଅଛି ନା ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ଏ ଜାଗାରେ ଦେଖିପାରୁଥିବେ ତାଙ୍କର photo. Question number 2. Adani Power Ltd has announced the commissioning its 800 ultra supercritical thermal power producing unit which location? କେଉଁ ଜାଗାରେ 800 ମେଗାୱାଟର ultra super critical thermal power producing unit ହେବ ନା ଗୋଦା, ଝାଡ଼ଖଣ୍ଡ। Question number third. Who Union Health and Family Welfare Minister? Union Health and Family Welfare Minister କିଏ ଅଛନ୍ତି ନା Doctor Mansukh Mandaviya. Question number 4. President of India 3 day of official visit to the north eastern through sortie in which aircraft? କେଉଁ ଏୟାରକ୍ରାଫ୍ଟରେ ଯାଇଥିଲେ ନା 3 ଦିନ ଭିଜିଟ୍ କରିବା ପାଇଁ? Sukhoi 30 MKI fighter aircraft. ଏ ଜାଗାରେ ଦେଖିପାରୁଥିବେ। Question number 5. India gives $2 million to which Union Transition Mission in Somalia? Answer ହେଲା India gives $2 million, ପାଖାପାଖି 16,000 16 କୋଟି 39 ଲାଖ ପାଖାପାଖି ଟଙ୍କା ସୋମାଲିଆକୁ ଦିଆହେଇଛି, ଯେଉଁଟାକି ୟୁନିୟନ ଟ୍ରାନଜିସନ୍ ମିଶନକୁ, ଆମର African Union Transition Mission in ସୋମାଲିଆରେ। Question number 6. Which vulture conservation and breeding center to be inaugurated in Uttar Pradesh? ଉତ୍ତରପ୍ରଦେଶର କେଉଁ କନଜରଭେସନ୍ ଦିଆହେଇଛି ନା ଆମର ଏସିଆନ୍ କିଙ୍ଗ ଭଲଚରକୁ conservation and breeding center to be inaugurated in Uttar Pradesh. Question number 7. Who Secretary General of FICCI? FICCI? Shri Shailesh Pathak. ଏ ଜାଗାରେ ତାଙ୍କ ଫଟୋ ଦେଖିପାରୁଥିବେ। ସିଏ ବର୍ତ୍ତମାନ ଶୈଲେଶ ପାଠକ ବର୍ତ୍ତମାନ ହେଉଛନ୍ତି ଫିସିର ଜେନେରାଲ ସେକ୍ରେଟାରୀ ଜେନେରାଲ। ଏ ଫିସି କ'ଣ? Federation of Indian Chambers of Commerce and Industry. ଏଇଟା ହେଉଛି ଗୋଟେ ଟ୍ରେଡ୍ ଆସୋସିଏସନ୍, ଯେଉଁଟାକି ଗ୍ରୁପ୍ ଅଫ୍ ବିଜନେସ୍ ଅର୍ଗାନାଇଜେସନ୍ ମାନେ ଏ ଜାଗାରେ ପାର୍ଟିସିପେଟ୍ କରନ୍ତି ଆଉ ନିଜର ଡେଭଲପମେଣ୍ଟ କରନ୍ତି। କମର୍ସ ରିଲେଟେଡ଼୍ ୟା ଇଣ୍ଡଷ୍ଟ୍ରି ରିଲେଟେଡ଼୍ କୌଣସି ଇସ୍ୟୁକୁ, କୌଣସି ପ୍ରୋବ୍ଲେମକୁ ଡେଭଲପ୍ କରିକି ଆଗକୁ ବଢ଼ି ଚାଲିଛନ୍ତି। FICCI ହେବ। ଫିସି ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଅଟେ, ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ ଅଛି। ଫାଉଣ୍ଡର କିଏ ଥିଲେ ନା ଶ୍ରୀ ଘନଶ୍ୟାମ ଦାସ ବିର୍ଲା। ଫର୍ମେସନ୍ କେବେ ହେଇଥିଲା ନା 1927 ମସିହାରେ। Question number 8. Who wins international prize in statistics 2023? ଆମର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ କିଏ ଜିତିଛନ୍ତି ଷ୍ଟାଟିଷ୍ଟିକ୍ସରେ ନା CR Rao. ଏ ଜାଗାରେ ତାଙ୍କ ଫଟୋ ଦେଖିପାରୁଥିବେ। CR Rao international prize ଷ୍ଟାଟିଷ୍ଟିକ୍ସରେ 2023ରେ ଜିତିଛନ୍ତି। Calyampudi Radhakrishna Rao, a prominent Indian American mathematician and statistician, will receive the 2023 International Prize in Statistics. ସେ ଜଣେ ଇଣ୍ଡିଆନ୍ ଆମେରିକାନ୍ ମ୍ୟାଥମେଟିସିଆନ୍ ଥିଲେ ଏବଂ ଷ୍ଟାଟିଷ୍ଟିସିଆନ୍ ବି ଅଟନ୍ତି। Question number 9. What is MS in software? MS means Microsoft Corporation, ଯିଏକି is an American multinational technology and corporation company ଅଟେ। ତାର ହେଡ଼କ୍ୱାର୍ଟର ଅଛି ରେଡ଼ମଣ୍ଡ, ୱାସିଂଟନରେ ଅଛି। ତାଙ୍କର କ'ଣ ଅଛି ନା ପ୍ରଡ଼କ୍ଟ ଯେମିତି ସଫ୍ଟୱେର୍, Software development, computer hardware, consumer electronics, ବହୁତ ସାରା ଜିନିଷ ଅଛି। ଆମେ ବହୁତ ସାରା ଫେମସ୍ ଜାଣିଛନ୍ତି, Windows, Office package, Skype, Visual Studio, ଆଉ ବହୁତ ସାରା ଶୁଣନ୍ତୁ, Microsoft 365, One Drive, Outlook, ଏମିତି ବହୁତ ସାରା ସଫ୍ଟୱେର୍ ଡିଜାଇନ୍ କରିକି ସେଲ୍ କରନ୍ତି, ଯେଉଁଟାକି ମାଇକ୍ରୋସଫ୍ଟକୁ ନିଜର ଓନ୍ ଡିଜାଇନ୍ କରିକି ମାର୍କେଟକୁ ଛାଡ଼ନ୍ତି ଆଉ ୟୁଜର୍ ମାନେ, ଆମେମାନେ ଯେମିତି ୟୁଜ୍ କରିକି ସେଇଟା ଫେସିଲିଟି ପାଉ। ତାଙ୍କ ଏଠି ହେଡ଼୍ କ୍ୱାର୍ଟର ଦେଖିପାରୁଥିବେ। ଫର୍ମେସନ୍ କେବେ ହେଇଥିଲା ନା 4 ଏପ୍ରିଲ 1975 ମସିହାରେ। ଫାଉଣ୍ଡର କିଏ ଥିଲେ? ବିଲ୍ ଗେଟ୍ସ ଆଣ୍ଡ ପାଉଲ ଆଲେନ୍। ଏ ବର୍ତ୍ତମାନ ସିଏ କିଏ, CEO କିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ମିଷ୍ଟର ସତ୍ୟ ନାଡେଲା, ଯିଏକି ଆମ ଇଣ୍ଡିଆନ୍ ଅଟନ୍ତି। Question number 10, how many storage capacity in human brain? ଆମର ବ୍ରେନ୍ରେ କେତେ କାପାସିଟି ଅଛି କି ଆମେ ଷ୍ଟୋରେଜ୍ କରିପାରିବା ନା? ସାଇଣ୍ଟିଫିକ୍ ଆମେରିକାନ ମାନେ ରିସର୍ଚ୍ଚ କରିକି ଦେଖିଛନ୍ତି ଯେ ଆମ ଏ ଜାଗାରେ 2.5 petabytes memory capacity ଅଛି। Petabytes means 1024 terabytes. 1024 terabytes mean double ହେବ, ଯେଉଁଟାକି 2048 TB ର କାପାସିଟି ଅଛି ଆମ ବ୍ରେନ୍ରେ ଷ୍ଟୋର୍ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ। Thanking to all. Subscribe, like, comment, share and learn.